ହାଏ ଫ୍ରେଣ୍ଡସ୍, ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ତିସ୍ ଲାଇଫ୍କୁ। ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ନୂଆ ବର୍ଷ ପାଇଁ ଗୋଟେ କେକ୍ ତିଆରି କରୁଛି। ସେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଜି ଦେଖିବା କେକ୍ର ରେସିପି। ନୂଆ ବର୍ଷ ପାଇଁ ମୁଁ ଫ୍ରୁଟ୍ସ କେକ୍ ତିଆରି କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ସଫ୍ଟ ମଧ୍ୟ ହେଇଛି। ଯଦି ଆପଣଙ୍କୁ ଏ କେକ୍ଟି ଭଲ ଲାଗୁଛି, ଆଗକୁ ମୁଁ ଏ କେକ୍ର ରେସିପି ସେୟାର କରିଛି, ଆପଣମାନେ ଦେଖନ୍ତୁ କିପରି ଭାବେ କରିଛି କେକ୍ଟି। ଦେଖନ୍ତୁ, ଏଠି ମୁଁ 2 କପ୍ ଅରେଞ୍ଜ ଜୁସ୍ ନେଇଛି, କିଛି କିସମିସ, କାଜୁ, ଚେରି, ଫ୍ରୁଟ୍ସ ଆଉ ତରଭୁଜର ମଞ୍ଜି ନେଇଛି। ଏସବୁକୁ ଏବେ ଆମେ ଅରେଞ୍ଜ ଜୁସ୍ରେ ଘଣ୍ଟାଏ ଭଳିଆ ଭିଜେଇ। ଏବେ ମୁଁ ପ୍ରଥମେ କିସମିସ ନେଉଛି। କିସମିସ 2 ଚାମଚ ନେଇଛି। କାଜୁ ମଧ୍ୟ, କଟା କାଜୁ 2 ଚାମଚ ପକେଇଛି, ଫୁଲ୍ 2 ଚାମଚ ହିଁ ପକେଇଛି। ଏଠି କିଛି ଚେରି ନେଇଯାଉଛି, ତାପରେ ତରଭୁଜର ମଞ୍ଜି, ତାପରେ ଟୁଟି ଫ୍ରୁଟି, ଏସବୁକୁ ଏବେ ଗୋଳେଇ ଦେବା। ତାକୁ ଘଣ୍ଟାଏ 2 ଘଣ୍ଟା ଭଳିଆ ତାକୁ ଭିଜେଇକିରି ରଖିଦେବେ। ଏଠି ମୁଁ କ୍ୟାରମେଲ୍ କରିବା ପାଇଁ ଗୋଟେ ପାତ୍ର ବସେଇଛି, ଗ୍ୟାସ୍ ଏବେ ଅନ୍ କଲି। 1 କପ୍ ଚିନି ନେଇଯାଇଛି। 1 କପ୍ ଚିନି ନେବା। ଏବେ ସେଇଟା ଟିକେ ତାତି ଆସିଲେ ତାକୁ ସେଥିରେ ପକେଇ ତାକୁ ଗ୍ୟାସ୍ଟାକୁ ଆମେ ପୁରା ସ୍ଲୋ କରିଦେବା, କାରଣ ସେଇଟା କାଳେ ପୋଡ଼ିଯିବ କ'ଣ କରିବ ବୋଲି। ସେଥିପାଇଁ ପୁରା ସ୍ଲୋରେ ଧୀରେ ଧୀରେ ତାକୁ କ୍ୟାରମେଲ୍ କରିବାକୁ ଦେବା। ମଝିରେ ମଝିରେ ଟିକେ ଗୋଳଉଥିବା, ନହେଲେ ଲାଗିକିରି ପୋଡ଼ିଯିବ। ଏମିତି ଧୀରେ ଧୀରେ ଗୋଳେଇବେ, ସେ ଧୀରେ ଧୀରେ ନାଲି ହେଇ ଆସୁଥିବ। ତ ଭଲସେ କ୍ୟାରିମେଲ୍ କରିଦେବେ। ଏଇ କ୍ୟାରିମେଲ୍ଟାକୁ ଆମେ ଲାଷ୍ଟକୁ ଦେବା ବ୍ୟାଟରରେ। ଏବେ ଦେଖନ୍ତୁ କେମିତି ହେଇଯାଇଛି, ପୁରା ପ୍ରସ୍ତୁତ ହେଇଯାଇଛି। ମଝିରେ ଲାଷ୍ଟକୁ ତା ଦେହରେ 2-3 ଚାମଚ ପାଣି ଟିକେ ଦେବେ। ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିବାକୁ, ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଥିଲି, ତ ସେଇଟା ମୁଁ ଦେଖେଇ ପାରୁନି। ମୁଁ ଲାଷ୍ଟକୁ ଗ୍ୟାସ୍ ଅଫ୍ କରିସାରିଲା ପରେ ତା ଦେହରେ 2 ଚାମଚ ପାଣି ଦେଇଦେବେ, ନହେଲେ ସେ ପୁରା ମୋଟା ହେଇକିରି ଲାଗିଯିବ।
କେକ୍ର ମିଶ୍ରଣ ପାଇଁ ମୁଁ ଗୋଟେ ପାତ୍ରରେ 1 କପ୍ ତେଲ ନେଇଛି। ଭଲସେ ଦେଖନ୍ତୁ, 1 କପ୍ ତେଲ ନେଇଛି। ଆଉ ସେଇ ଗୋଟେ କପ୍ରେ ମୁଁ ଏବେ ସେଥିରେ କିଛି କ୍ଷୀର ଦେଇଦେଉଛି। ପରେ ଆବଶ୍ୟକତା ହେଲେ ଆପଣ କ୍ଷୀର ଦେଇପାରନ୍ତି। ଏବେ ମୁଁ ଫାଷ୍ଟ କ୍ଷୀର ଆଉ ତେଲକୁ ଭଲସେ ତାକୁ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ମୁଁ ଏଠି ଚିନି ୟୁଜ୍ କରିନି, କାରଣ ସେଠି ଚିନି କ୍ୟାରିମେଲ୍ କରିଛି, ତାକୁ ପଛରେ ମିଶ୍ରଣରେ ଦେବି। ଏବେ ଚିନି, କ୍ଷୀର ଆଉ ତେଲକୁ ଭଲସେ ମିଶାଇ ଦେବି ଦୁଇଟାକ। ମିଶାଇ ସାରିଲା ପରେ ମୁଁ ସେଥିରେ ମଇଦା ୟୁଜ୍ କରିବି। ଏବେ ଦେଖନ୍ତୁ, ଭଲସେ ସେ ଦୁଇଟାକ ମିଶିଯାଇଛି। ଆପଣ ଚାହିଁଲେ ଏଠି ଦହି ବି ୟୁଜ୍ କରିପାରିବେ। ମୁଁ ଏଠି ଦହି ୟୁଜ୍ କରିନି, କେବଳ କ୍ଷୀର ଆଉ ତେଲରେ ଦେଇଛି। ଫୁଲ୍ ଫୁଲ୍ 2 କପ୍ ନେବେ। ଆପଣ ଯଦି 1 କପ୍ ଛୋଟ କେକ୍ କରିବାକୁ ଚାହୁଁଛନ୍ତି, ତେବେ 1 କପ୍ ୟୁଜ୍ କରିପାରିବେ, 1 କପ୍ ମଇଦା ୟୁଜ୍ କରିପାରିବେ। ମୁଁ 500 ମଇଦା ନେଇଛି, ସେଇଟା 500 ମଇଦା ନେଇଛି, ସେ 2 କପ୍ରେ ହେଇଯାଉଛି, ତ ମୁଁ 2 କପ୍ ୟୁଜ୍ କରୁଛି। ତାପରେ ଏଠି ଦେଖନ୍ତୁ, ଭଲସେ ତାକୁ ଫେଣ୍ଟିବେ। ଗୋଟାଏ ରାଉଣ୍ଡରେ ହିଁ ତାକୁ ଭଲସେ ବୁଲେଇବେ, ତ ଅପୋଜିଟ୍ରେ ବୁଲେଇବେନି, କେବଳ ଗୋଟେ ସାଇଡ଼୍ରେ ହିଁ ତାକୁ ବୁଲେଇବେ। ଏଇଠି ଯେଉଁ ମୋଟା ହେଇଯାଇଛି, ସେ ଏଠି ଟିକେ ଟିକେ କରିକି, ଟିକେ ଟିକେ କରି କ୍ଷୀର ଦେବେ। ସେ କ୍ଷୀର ଦେଇ ସାରିଲା ପରେ ସେମିତି ପତଳା ହେଇଯିବ। ଦେଖନ୍ତୁ କେତେ ବେଶୀ ପାଣିଆ ହେଇନି କି ଅଧିକ ମୋଟା ମଧ୍ୟ ହେଇନି, ଏଇ ଟାଇପ୍ର ହେବ। ଦେଖ, ଏବେ ତା ଦେହରେ ମୁଁ କିଛି ଭ୍ୟାନିଲା ଏସେନ୍ସ ଦେଇଦେବି। ତାପରେ ଖାଇବା ସୋଡ଼ା ଗୋଟେ ଛୋଟ ଚାମଚରେ ଅଧା ଚାମଚ ଖାଇବା ସୋଡ଼ା ୟୁଜ୍ କରିଛି। ତାକୁ ଦୁଇଟାକୁ ଭଲସେ ମିଶାଇ ଦେବେ। ଏବେ ସେ ଦୁଇଟାକୁ ଭଲସେ ଆମେ ଫେଣ୍ଟି ଦେବା, ଯେମିତି ସେ ସବୁ ଖାଇବା ସୋଡ଼ା ଭଲସେ ତା ଦେହରେ ମିଶି ଯାଇଥିବ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ଆମେ ଆଗରୁ ଯେଉଁ ବତୁରେଇକି ରଖିଥିଲେ 2 ଘଣ୍ଟା ପାଇଁ ସବୁ ଫ୍ରୁଟ୍ସ, କାଜୁ, କିସମିସ, ଚେରି, ଏବେ ସେଇ ମିଶ୍ରଣଟାକୁ ଆମେ କେକ୍ରେ ଦେଇଦେବା। ଦେଇକିରି ତାକୁ ଭଲସେ ଗୋଳେଇଦେବା, ଭଲସେ ଫେଣ୍ଟିଦେବା। ସେ ଭଲସେ ତା ଦେହରେ ମିଶିଗଲା ପରେ ଏବେ ସେଇ ମିଶ୍ରଣଟାକୁ ଆମେ, ମୁଁ ଏଠି ବେକିଂ ସୋଡ଼ା ୟୁଜ୍ କରିନି, ନଥିଲା ବୋଲି। ଆପଣ ଚାହିଁଲେ ମଧ୍ୟ ମଇଦା ପାଉଡ଼ର ଥିଲାବେଳେ ସେଥିରେ ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ମିଶାଇକିରି ଦେଇପାରିବେ। ମୁଁ ଏଠି ଆଉ ମୋର ବେକିଂ ସୋଡ଼ା ନଥିଲା ବୋଲି ମୁଁ ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରିଛି। ଇନୋଟା ପରେ ୟୁଜ୍ କରିବେ। ଏବେ ମୁଁ ସେ ଯେଉଁ ଭାନିଲା ଏସେନ୍ସ କରିଥିଲି, ସେଇ ଗୋଟାକ ଏବେ ଦେଇଦେଉଛି ସେଥିରେ, କାରଣ ଚିନି ପକାଇ ନଥିଲି ତ ସେଥିପାଇଁ ମୁଁ ଏଇ ଭାନିଲା ଏସେନ୍ସଟାକୁ ଏଠି ୟୁଜ୍ କରୁଛି। ତାକୁ ଏବେ ଭଲସେ ପକାଇକି ତାକୁ ଦୁଇଟା ସେଇ ମିଶ୍ରଣରେ ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଏବେ ମୁଁ ତା ଦେହରେ ଗୋଟେ ଚାମଚ ଭିନେଗାର ୟୁଜ୍ କରୁଛି। ଜଷ୍ଟ ଗୋଟେ ଚାମଚ ଭିନେଗାର ୟୁଜ୍ କରୁଛି। ଏଇଟା ବି ଭଲ ଫୁଲିବାରେ, କେକ୍ର ଫୁଲିବାରେ ଭଲ କାମ ଦେବ, ସେଥିପାଇଁ। ଦେଖନ୍ତୁ, ଏବେ ଏଇ ମିଶ୍ରଣରେ ମୁଁ ଏବେ ଇନୋଟା ଏବେ ପକାଉଛି। ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରିଛି। ଜଷ୍ଟ ତା ଦେହରେ ଟିକେ ମୁଁ କ୍ଷୀର ଦେବି, ସେ ଇନୋଟା ଫୁଲିବ ବୋଲି। ଦେଖନ୍ତୁ କେମିତି ଫୁଲି ଆସିଛି। ଏବେ ସେଇଟାକୁ ମୁଁ ତା ଦେହରେ ଇନୋ ପକାଇ ଦେଇଛି। ଇନୋ ପକାଇ ସାରିକିରି ତାକୁ ଭଲସେ ଫେଣ୍ଟି ଦେଇଥିବା। ଆଗରୁ 5 ମିନିଟ୍ 15 ମିନିଟ୍ ଆଗରୁ ତାକୁ ଗୋଟେ କଡ଼େଇ ବସେଇକି ତାକୁ ଭଲସେ ତତେଇ ଦେଇଥିବେ, ଯେମିତି ଇଏ ମିଶ୍ରଣଟା ପ୍ରସ୍ତୁତ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ବସେଇବେ। ଜଲ୍ଦି ବସେଇଲେ କାରଣ ଆମର ଫୁଲିବାରେ ବହୁତ ଶୀଘ୍ର କାମ, ବହୁତ ଶୀଘ୍ର ଫୁଲିବ। ଏବେ ଆଉ ଗୋଟେ ପାତ୍ରରେ ମୁଁ ଅଏଲ୍ ଆଉ ତେଲ ଏବଂ ମଇଦା କିଛି ଛିଞ୍ଚିକି ରଖିଦେଇଥିଲି, ସେଇ ପାତ୍ରରେ ମୁଁ ଏଇ ମିଶ୍ରଣଟାକୁ ପକାଉଛି। ଏବେ ତାକୁ ଆମେ ବସେଇବା। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ସଜେଇ ଦେଇଛି। ଏବେ ଏ ମିଶ୍ରଣଟାକୁ ଆମେ ଏବେ ବସେଇବା ଏଠି। ତାର 30 ମିନିଟ୍ ପରେ ଦେଖିବେ କେକ୍ଟି ପ୍ରସ୍ତୁତ ହେଇଯାଇଥିବ। ଘୋଡ଼ଣୀ କାଢ଼ି ଦେଖିବେ, ଭଲସେ ଫୁଲି ଯାଇଥିବ କେକ୍ଟି। ଗୋଟେ ଛୁରୀ ପୂରେଇକିରି ଦେଖିବେ, ଯଦି କେକ୍ର ଅଣ୍ଟା ତା ଦେହରେ ଲାଗୁନଥିବ, ତାହେଲେ ଆମର କେକ୍ଟା ଏକଦମ ରେଡ଼ି ହେଇଯାଇଥିବ। ଏବେ ଦେଖନ୍ତୁ, ମୋର ଏଠି କେକ୍ ପ୍ରସ୍ତୁତ ହେଇଯାଇଛି। ଯଦି ମୋର ରେସିପିଟା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ।